ଘରେ ଝିଅ ଜନ୍ମ କାହିଁକି ହୁଏ? ଶ୍ରୀମଦ୍ ଭାଗବତ ଓ ଶାସ୍ତ୍ରୀୟ ଦୃଷ୍ଟିକୋଣ। ହିନ୍ଦୁ ସନାତନ ଧର୍ମରେ କନ୍ୟା ସନ୍ତାନକୁ କେବଳ ଏକ ଶରୀର ନୁହେଁ, ବରଂ ତ୍ୟାଗ, ସ୍ନେହ, ପ୍ରେମ ଏବଂ କରୁଣାର ଜୀବନ୍ତ ପ୍ରତୀକ ବୋଲି ବିବେଚନା କରାଯାଏ। ଘରେ ଝିଅଟିଏ ଜନ୍ମ ହେଲେ ସାଧାରଣତଃ ଲୋକେ କହିଥାନ୍ତି, "ଆମ ଘରକୁ ସାକ୍ଷାତ ମାତା ଲକ୍ଷ୍ମୀ ଆସିଛନ୍ତି।" ଏହି ଧାରଣା କେବଳ ଏକ ଲୋକୋକ୍ତି ନୁହେଁ, ବରଂ ଏହା ପଛରେ ଗଭୀର ଆଧ୍ୟାତ୍ମିକ ଦର୍ଶନ ଏବଂ ଶାସ୍ତ୍ରୀୟ କାରଣ ରହିଛି। ଶ୍ରୀମଦ୍ ଭାଗବତ ମହାପୁରାଣ, ଗୀତା ଏବଂ ଅନ୍ୟାନ୍ୟ ପୁରାଣରେ କନ୍ୟା ଜନ୍ମକୁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ବୋଲି ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ଭାଗବତ କଥା ଏବଂ ଶାସ୍ତ୍ର ଅନୁଯାୟୀ ଘରେ ଝିଅ କାହିଁକି ଜନ୍ମ ହୁଅନ୍ତି ଏବଂ ଏହାର ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ। 1. ପୂର୍ବଜନ୍ମର ପୁଣ୍ୟଫଳ ଏବଂ କନ୍ୟାଦାନର ସୌଭାଗ୍ୟ। ଶାସ୍ତ୍ରରେ ଏକ ସୁନ୍ଦର କଥା କୁହାଯାଇଛି ଯେ ଯେଉଁ ବ୍ୟକ୍ତି ପୂର୍ବଜନ୍ମରେ ଅନେକ ପୁଣ୍ୟ କର୍ମ କରିଥାନ୍ତି, କେବଳ ସେହିମାନଙ୍କ ଘରେ ହିଁ କନ୍ୟା ସନ୍ତାନଟିଏ ଜନ୍ମଗ୍ରହଣ କରିଥାଏ। ହିନ୍ଦୁ ଧର୍ମରେ ଅନେକ ପ୍ରକାରର ଦାନ ବିଷୟରେ ବର୍ଣ୍ଣନା କରାଯାଇଛି, ଯେପରିକି ଅନ୍ନଦାନ, ଗୋଦାନ, ଭୂମିଦାନ, ସୁବର୍ଣ୍ଣଦାନ ଇତ୍ୟାଦି। କିନ୍ତୁ ଏହି ସବୁ ଦାନ ମଧ୍ୟରେ କନ୍ୟାଦାନକୁ ସର୍ବଶ୍ରେଷ୍ଠ ଦାନ ବା ମହାଦାନ ବୋଲି କୁହାଯାଏ। ନିଜର ଅତି ଆଦରର ଝିଅକୁ ଯତ୍ନରେ ବଡ଼ କରି ତାକୁ ଅନ୍ୟ ଏକ ପରିବାରକୁ ହସ୍ତାନ୍ତର କରିବା ଏକ ସାଧାରଣ କଥା ନୁହେଁ। ଏହା ପାଇଁ ଅତୁଳନୀୟ ତ୍ୟାଗ ଏବଂ ନିଷ୍କାମ ଭାବନା ଦରକାର ହୁଏ। ଭଗବାନ ଯେଉଁ ବ୍ୟକ୍ତିଙ୍କୁ ଏହି ସର୍ବୋଚ୍ଚ ଦାନ କନ୍ୟାଦାନ କରିବାର ଯୋଗ୍ୟ ମଣନ୍ତି, ତାଙ୍କୁ ହିଁ ଝିଅଟିଏ ଉପହାର ସ୍ୱରୂପ ଦେଇଥାନ୍ତି। ତେଣୁ ଝିଅ ଜନ୍ମ ହେବା ମାନେ ଭଗବାନ ଆପଣଙ୍କୁ ଏକ ମହାନ ପୁଣ୍ୟ ଅର୍ଜନ କରିବାର ସୁଯୋଗ ଦେଇଛନ୍ତି। 2. ମାତା ଲକ୍ଷ୍ମୀ ଏବଂ ଦେବୀ ଶକ୍ତିଙ୍କ ସ୍ୱରୂପ। ପୁରାଣ ଅନୁଯାୟୀ ପ୍ରତ୍ୟେକ ନାରୀ ହେଉଛନ୍ତି ଆଦ୍ୟାଶକ୍ତି ମାତା ପାର୍ବତୀ ଏବଂ ଲକ୍ଷ୍ମୀଙ୍କର ଅଂଶ। ଯେଉଁ ଘରେ ନାରୀ ବା କନ୍ୟାର ସମ୍ମାନ ହୁଏ, ସେଠାରେ ଦେବତାମାନେ ବାସ କରନ୍ତି ବୋଲି ମନୁସ୍ମୃତିରେ କୁହାଯାଇଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଝିଅଟିଏ ଘରକୁ ଆସିଲେ ସେ ନିଜ ସାଥିରେ ସୁଖ, ଶାନ୍ତି, ଧୈର୍ଯ୍ୟ ଏବଂ ସମୃଦ୍ଧି ନେଇକି ଆସିଥାଏ। ଏକ ପୁତ୍ର ହୁଏତ ବଡ଼ ହୋଇ କେବଳ ନିଜ କଥା ଚିନ୍ତା କରିପାରେ, କିନ୍ତୁ ଗୋଟିଏ ଝିଅ ବିବାହ କରି ଶାଶୁଘରକୁ ଯିବା ପରେ ମଧ୍ୟ ନିଜ ପିତାମାତାଙ୍କ ପାଇଁ ସର୍ବଦା ଚିନ୍ତିତ ଥାଏ। ତାର ଏହି ନିସ୍ୱାର୍ଥପର ପ୍ରେମ ହିଁ ତାକୁ ଈଶ୍ୱରୀୟ ଗୁଣର ଅଧିକାରିଣୀ କରାଇଥାଏ। 3. ଶ୍ରୀମଦ୍ ଭାଗବତରୁ ଦୃଷ୍ଟାନ୍ତ। କନ୍ୟାଙ୍କ ମାଧ୍ୟମରେ ସୃଷ୍ଟିର କଲ୍ୟାଣ। ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧରେ ସ୍ୱୟମ୍ଭୁବ ମନୁ ଏବଂ ଶତରୂପାଙ୍କ ପ୍ରସଙ୍ଗ ରହିଛି। ତାଙ୍କର ଦୁଇ ପୁତ୍ର ଥିଲେ, ପ୍ରିୟବ୍ରତ ଏବଂ ଉତ୍ତାନପାଦ, ଏବଂ ତିନୋଟି କନ୍ୟା ଥିଲେ, ଆକୁତି, ଦେବହୂତି ଏବଂ ପ୍ରସୂତି। ଭାଗବତ ବର୍ଣ୍ଣନା କରେ ଯେ ମନୁ ମହାରାଜ ନିଜର କନ୍ୟାମାନଙ୍କୁ ସଂସାରର ମହାନ ଋଷିମାନଙ୍କ ସହିତ ବିବାହ କରାଇଥିଲେ। ତାଙ୍କର ମଝିଆ ଝିଅ ଦେବହୂତିଙ୍କୁ କର୍ଦମ ଋଷିଙ୍କ ସହ ବିବାହ କରାଯାଇଥିଲା। ଦେବହୂତିଙ୍କ ଗର୍ଭରୁ ହିଁ ସାକ୍ଷାତ ଭଗବାନ କପିଳମୁନି ଅବତାର ଗ୍ରହଣ କରିଥିଲେ, ଯିଏକି ପୃଥିବୀରେ ସାଂଖ୍ୟ ଦର୍ଶନର ଜ୍ଞାନ ପ୍ରଦାନ କରିଥିଲେ। ଅନ୍ୟ କନ୍ୟାମାନଙ୍କ ବଂଶରୁ ମଧ୍ୟ ଅନେକ ମହାପୁରୁଷ ଓ ଦେବତା ସୃଷ୍ଟି ହୋଇଥିଲେ। ଏହି କଥାରୁ ସ୍ପଷ୍ଟ ହୁଏ ଯେ ବିଶ୍ୱର କଲ୍ୟାଣ ଏବଂ ଭଗବାନଙ୍କ ଅବତାର ପାଇଁ ମଧ୍ୟ ଗୋଟିଏ ପବିତ୍ର କନ୍ୟାର ଆବଶ୍ୟକତା ପଡ଼ିଥାଏ। କନ୍ୟାମାନେ ହିଁ ମହାନ ବଂଶର ନିର୍ମାଣ କରନ୍ତି ଏବଂ ସମାଜକୁ ସଠିକ୍ ଦର୍ଶନ ଦିଅନ୍ତି। 4. ଦୁଇଟି କୂଳର ଉଦ୍ଧାରକାରିଣୀ। ଶାସ୍ତ୍ରରେ କୁହାଯାଇଛି ଯେ ପୁଅ କେବଳ ଗୋଟିଏ କୂଳ, ପିତୃକୂଳର ରକ୍ଷା କରେ, କିନ୍ତୁ ଝିଅ ଦୁଇଟି କୂଳକୁ ଆଲୋକିତ କରିଥାଏ। ପିତୃଗୃହ: ବିବାହ ପୂର୍ବରୁ ସେ ନିଜ ପିତାମାତାଙ୍କ ସେବା କରେ, ଘରେ ହସ ଓ ଖୁସି ଭରିଦିଏ। ଶାଶୁଗୃହ: ବିବାହ ପରେ ସେ ଏକ ନୂଆ ପରିବାରକୁ ଆପଣାର କରେ, ଅଜଣା ବ୍ୟକ୍ତିମାନଙ୍କୁ ନିଜ ସ୍ନେହ ଓ ସମ୍ମାନ ମାଧ୍ୟମରେ ବାନ୍ଧି ରଖେ। ଏହି ସମନ୍ୱୟ ଏବଂ ସମର୍ପଣ ଭାବ ଭଗବାନ କେବଳ ନାରୀ ହୃଦୟରେ ଦେଇଛନ୍ତି। ଦୁଃଖ କଷ୍ଟ ସହି ଅନ୍ୟକୁ ସୁଖ ଦେବାର ଗୁଣ ଯୋଗୁଁ ଭାଗବତରେ କନ୍ୟାକୁ ସହନଶୀଳତାର ଦେବୀ, କ୍ଷମାଧରିତ୍ରୀ ବୋଲି ମଧ୍ୟ କୁହାଯାଇଛି। 5. ତ୍ୟାଗ ଓ ଭକ୍ତିର ଜୀବନ୍ତ ଉଦାହରଣ। ଭାଗବତର ମୂଳ ଲକ୍ଷ୍ୟ ହେଉଛି ଭଗବତ ପ୍ରେମ ଏବଂ ଭକ୍ତି ପ୍ରାପ୍ତି କରିବା। ଯଦି ଆମେ ଦେଖିବା, ନାରୀ ହୃଦୟରେ ଯେଉଁ ସହଜ ସମର୍ପଣ ଏବଂ ପ୍ରେମ ଥାଏ, ତାହା ପୁରୁଷଙ୍କ ତୁଳନାରେ ଅଧିକ। ଗୋପୀମାନଙ୍କର ନିଷ୍କାମ ଭକ୍ତି ଭାଗବତର ସର୍ବଶ୍ରେଷ୍ଠ ଭକ୍ତି। ଗୋଟିଏ ଝିଅ ଜନ୍ମ ହେବା ମାନେ ଘରେ ସ୍ନେହ, ମମତା ଏବଂ ଭକ୍ତିର ବାତାବରଣ ସୃଷ୍ଟି ହେବା। ସେ ଯେତେବେଳେ ଛୋଟ ଥାଏ, ନିଜ ବାପାଙ୍କର ସବୁଠାରୁ ବଡ଼ ଦୁର୍ବଳତା ଓ ଶକ୍ତି ପାଲଟିଯାଏ। ପିତା ଏବଂ କନ୍ୟା ମଧ୍ୟରେ ଥିବା ସ୍ନେହ ଭାଗବତରେ ବର୍ଣ୍ଣିତ ନିଷ୍କାମ ପ୍ରେମର ଏକ ସୁନ୍ଦର ପ୍ରତିରୂପ ଅଟେ। 6. ସାମ୍ପ୍ରତିକ ସମାଜ ପାଇଁ ଶାସ୍ତ୍ରର ବାର୍ତ୍ତା। ଦୁଃଖର ବିଷୟ ଯେ ଆଧୁନିକ ସମାଜରେ କିଛି ଅଜ୍ଞାନୀ ବ୍ୟକ୍ତି ଝିଅ ଜନ୍ମକୁ ଏକ ବୋଝ ବୋଲି ଭାବିଥାନ୍ତି। ଭ୍ରୂଣ ହତ୍ୟା ପରି ମହାପାପ ମଧ୍ୟ କରନ୍ତି। କିନ୍ତୁ ଭାଗବତ ଦର୍ଶନ ଅନୁଯାୟୀ ଆତ୍ମାର କୌଣସି ଲିଙ୍ଗ ନାହିଁ, ତାହା ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ।
ଆତ୍ମା କେବଳ କର୍ମ ଅନୁଯାୟୀ ଶରୀର ଧାରଣ କରେ। ଯିଏ ଝିଅ ଏବଂ ପୁଅ ମଧ୍ୟରେ ଭେଦଭାବ କରେ, ସେ ଭଗବାନଙ୍କ ସୃଷ୍ଟିର ନିୟମକୁ ଅବମାନନା କରେ ଏବଂ ପାପର ଭାଗୀଦାର ହୁଏ। ଯେଉଁ ପିତାମାତା ଝିଅଟିକୁ ସ୍ନେହରେ ଲାଳନ ପାଳନ କରନ୍ତି, ତାକୁ ଉପଯୁକ୍ତ ଶିକ୍ଷା ଦିଅନ୍ତି ଏବଂ ବିଦାୟ ବେଳେ ଆଶୀର୍ବାଦ ଦେଇ ବିଦା କରନ୍ତି, ସେମାନେ ଜୀବିତାବସ୍ଥାରେ ହିଁ ମୋକ୍ଷର ମାର୍ଗ ପ୍ରଶସ୍ତ କରିଦିଅନ୍ତି। ଉପସଂହାର। ପରିଶେଷରେ ଶ୍ରୀମଦ୍ ଭାଗବତ କଥା ଏବଂ ହିନ୍ଦୁ ଜୀବନ ଦର୍ଶନ ଏହା ହିଁ ପ୍ରମାଣ କରେ, ଯେଉଁ ଝିଅ ଜନ୍ମ ହେବା ହେଉଛି ଈଶ୍ୱରଙ୍କର ଏକ ଅମୂଲ୍ୟ ଉପହାର। ସେ ଘରର ଅଭିମାନ, ପିତାମାତାଙ୍କର ଆଖିର ତାରା ଏବଂ ଦୁଇ କୂଳର ସଂସ୍କାର। ଯେଉଁ ଘରେ ଝିଅମାନଙ୍କୁ ସମ୍ମାନ ଏବଂ ସମାନ ସୁଯୋଗ ମିଳେ, ସେଠାରେ ଦେବୀ ସରସ୍ୱତୀ ବିଦ୍ୟା, ମାତା ଲକ୍ଷ୍ମୀ ଧନ ଏବଂ ମାତା ଦୁର୍ଗା ଶକ୍ତି ସର୍ବଦା ବିରାଜମାନ କରନ୍ତି। ତେଣୁ ଝିଅ ଜନ୍ମ ହେଲେ ଦୁଃଖ ନୁହେଁ, ବରଂ ଗର୍ବ କରିବା ଉଚିତ ଯେ ଭଗବାନଙ୍କୁ କନ୍ୟାଦାନ ଭଳି ପବିତ୍ର କର୍ମ କରିବାର ଯୋଗ୍ୟ ମନେ କରିଛନ୍ତି। ଝିଅମାନେ ବୋଝ ନୁହନ୍ତି, ସେମାନେ ହେଉଛନ୍ତି ସମାଜ ଏବଂ ସଂସ୍କୃତିର ମୂଳଦୁଆ।